ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମେ ସାର୍ଙ୍କ ଜାତକ ଆଉ ଟିକେ ଆଲୋଚନା କରିବା ଯେ ସାର୍ଙ୍କର କ'ଣ ହେଇଛି ନା, ରବି ମେଷରେ ଉଚ୍ଚ 18 ଡିଗ୍ରୀ ବିଷମ ରାଶିରେ ଅଛନ୍ତି, କୁମାର ଅବସ୍ଥାରେ ଅଛନ୍ତି, ରବିଙ୍କର ବଳ ଅଛି। ମଙ୍ଗଳ ଧନୁରାଶିରେ ବିଷମ 12, କୁମାର ଅବସ୍ଥା। ବୁଧ ମେଷ ରାଶିରେ 10 ଡିଗ୍ରୀ କୁମାର ଅବସ୍ଥା, ବିଷମ ରାଶି। ବୃହସ୍ପତି ମିଥୁନ ବିଷମ ରାଶିରେ ଅଛନ୍ତି, 2 ଡିଗ୍ରୀ ତାଙ୍କର ଅବସ୍ଥା ବାଲ୍ୟ ଅବସ୍ଥା, ବୃହସ୍ପତି ପିଲା। ଶୁକ୍ର ବୃଷ ରାଶିରେ ସମରାଶିରେ ଅଛନ୍ତି, 11 ଡିଗ୍ରୀ ବୃଦ୍ଧ ଅବସ୍ଥା, କିନ୍ତୁ ଜ୍ଞାନୀ ଗ୍ରହ ହେଲେ ଶୁକ୍ର ତାଙ୍କ ପାଇଁ ଶୁକ୍ର ହେଲେ ଏକଦମ ଶୁଭ ଗଲା। ଶନି ତୁଳାରେ ବିଷମ ରାଶିରେ ଅଛନ୍ତି, ଉଚ୍ଚରେ 12 ଡିଗ୍ରୀ କୁମାର ଅବସ୍ଥା। ରାହୁ ଧନୁରେ 25 ଡିଗ୍ରୀ ବିଷମ ରାଶିରେ ଅଛନ୍ତି, ମୃତ ଅବସ୍ଥା। କେତୁ ମିଥୁନ ରାଶିରେ ବିଷମ ରାଶିରେ ଅଛନ୍ତି, 25 ଡିଗ୍ରୀ ମୃତ ଅବସ୍ଥା। ରାହୁ କେତୁ ହେଲେ ତାଙ୍କର ମୃତ। ରବି ଅଛନ୍ତି 1 1 ମେଷ, ମଙ୍ଗଳ ହେଲେ 19 9 ଧନୁ, ବୁଧ ହେଲେ 1 1 ମେଷ, ବୃହସ୍ପତି ହେଲେ 5 3 ମିଥୁନ, ଶୁକ୍ର ହେଲେ 4 2 ବୃଷ, ଶନି ହେଲେ 15/7, ରାହୁ ହେଲେ 20 9, କେତୁ ହେଲେ 7 3। ରବି ହେଲେ ଅଶ୍ୱିନୀ ନକ୍ଷତ୍ର, ମଙ୍ଗଳ ହେଲେ ମୂଳା ନକ୍ଷତ୍ର, ବୁଧ ହେଲେ ଅଶ୍ୱିନୀ ନକ୍ଷତ୍ର, ବୃହସ୍ପତି ହେଲେ ମୃଗଶିରା ନକ୍ଷତ୍ର, ଶୁକ୍ର ହେଲେ ରୋହିଣୀ ନକ୍ଷତ୍ର, ଶନି ହେଲେ ସ୍ୱାତି ନକ୍ଷତ୍ର, ରାହୁ ହେଲେ ପୂର୍ବାଷାଢ଼ ନକ୍ଷତ୍ର, କେତୁ ହେଲେ ପୁନର୍ବସୁ ନକ୍ଷତ୍ର। ଏହି ଅବସ୍ଥା ସବୁ ଗ୍ରହମାନେ ତାଙ୍କର ସ୍ଥିତ ଅଛନ୍ତି ଜାତକରେ। ଦ୍ୱିତୀୟାଧିପତି ଶୁକ୍ର ନବମର ଫଳ, ଧନେ ସେ ନବମେ ଲାଭେ ଧନବାନୁ ଦାନୀ ପଟୁହୁ ବାଲ୍ୟ ରୋଗୀ ସୁଖୀ ପଶ୍ଚାତ ତଥା ଆରୋଗ୍ୟ ଭବତି। ଜାତକ ଧନବାନ, ଯଶବାନ, ଉଦ୍ୟମୀ, କର୍ମଦକ୍ଷ, ବାଲ୍ୟକାଳରେ କିଛିଟା ରୋଗ ଏବଂ ଆଜୀବନ ସୁଖଭୋଗୀ। ନବମାଧିପତି ନବମରେ କ'ଣ ହେବ ନା, ଅତିଥି ଗୁରୁ ସୁରା ତୀର୍ଥଯାତ୍ରା ପିତାର୍ଥ ପ୍ରତିଦିନ ଧନଦାନ ଅତ୍ୟନ୍ତ ସଂଜାତ ହର୍ଷ ସୁନିଜନ ସମବେଶ ମୁନିଜନ ସମବେଶ ପୁରୁଷସ୍ୟ ଅନ୍ତ ଦଶେ ଭବତି ନବମ ଭାବେ ସମ୍ଭବେ ଭାର୍ଗବେସ୍ମିନି। ଅର୍ଥ, ଜାତକ ଅତିଥି ଗୁରୁପ୍ରିୟ, ଦେବ ପୂଜକ ନିରତ, ଶୁଭକର୍ମରେ ଧନ ବ୍ୟୟକାରୀ, ହର୍ଷଯୁକ୍ତ। ଇଏ ଜାତକକୁ ମୁଁ ବର୍ଣ୍ଣନା କରିପାରିବିନି। ଗୋଟିଏ ଜିନିଷ ହେଉଛି କ'ଣ, ଯେହେତୁ ଭାଗ୍ୟାଧିପତି ଭାଗ୍ୟରେ ଅଛନ୍ତି, ପଞ୍ଚମାଧିପତି ଉଚ୍ଚା ଅଛନ୍ତି, ଆଜ୍ଞାଙ୍କର ଜାତକ ବହୁତ ସଙ୍ଗୀତକାର ଯୋଗରେ ପୂର୍ଣ୍ଣ। ଆଉ ତ ବହୁତ ପ୍ରକାର ଅଛି ସଙ୍ଗୀତ, ଇଏ ଗୋଟେ ନୁହଁ, ବହୁତ ପ୍ରକାର ଅଛି। କିନ୍ତୁ ଯେତିକି ଆମେ ଦେଖିଲେ ସାର୍ଙ୍କ ଜାତକ, ସାର୍ ଶେଷ ପର୍ଯ୍ୟନ୍ତ ପୁରା ରେଡ଼ି। ସେମିତି କଣ୍ଠ ଜଗନ୍ନାଥ ଦେଇଥାନ୍ତୁ, ସେମିତି ଗୀତ ଶେଷ ପର୍ଯ୍ୟନ୍ତ ପାଟିରୁ ବାହାରୁଥାଉ ଏବଂ ବହୁତ ଶୁଭରେ ସେ ରହନ୍ତୁ। ମୁଁ ଏତିକି କହିକିରି ରହୁଛି ସାର୍ଙ୍କ ବିଷୟରେ। ଜୟ ଜଗନ୍ନାଥ।